ରାଜ୍ୟରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଝଡ଼ ଥମିବାର ନାଁ ଧରୁନି। ଦଳର ସଭାପତି ନବୀନ ପଟ୍ଟନାୟକ ଦୁଇ ଜଣ କାର୍ଯ୍ୟରତ ବିଧାୟକଙ୍କୁ ନିଲମ୍ବିତ କରି ଉଭୟଙ୍କ ମୁଣ୍ଡରେ ଯେଉଁ କଳାଟିକା ଲଗାଇଲେ, ତାକୁ ନେଇ ବିବାଦ ରହିଥିବା ବେଳେ ଏବେ ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଗତ 2 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁଙ୍କ ରଚିତ ପୁସ୍ତକ ପୀଡ଼ା ପ୍ରକାଶ ପାଇଛି। ଆଉ ଅରୁଣଙ୍କ ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ବିଜେଡ଼ିର ବହୁ ହେଭିୱେଟ୍ ନେତା ଉପସ୍ଥିତ ଥିଲେ। ଅରୁଣଙ୍କ ଏହି ପୁସ୍ତକ ପୀଡ଼ା ଉନ୍ମୋଚନ କାର୍ଯ୍ୟକ୍ରମରେ ବିଜେଡ଼ିର ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ ଓ ରୁଦ୍ର ମହାରଥୀଙ୍କ ଭଳି ନେତାମାନେ ଉପସ୍ଥିତ ଥିଲେ। ଦଳର ଆଗଧାଡ଼ିର ଯୁବ ଓ ଛାତ୍ର ନେତାଙ୍କ ସମେତ କିଛି ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ନିଜ ନେତାଙ୍କ ସର୍ବସମ୍ମୁଖରେ ଅପମାନିତ କରାଯିବାକୁ ଏହି ନେତାମାନେ ନୀରବ ରହିବା ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପୁସ୍ତକ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅରୁଣ ପୁସ୍ତକଟିରେ ଯାହା ପ୍ରକାଶ କରିଛନ୍ତି, ତାକୁ ତର୍ଜମା କଲେ ସ୍ପଷ୍ଟ ଜଣାପଡ଼ୁଛି, ବିଜେଡ଼ିରେ ସବୁକିଛି ଠିକ୍ଠାକ୍ ନାହିଁ। ଆଉ ଓଡ଼ିଆ ପଢ଼ି ନ ଆସିବା ଓ ଲେଖି ନ ଆସିବା ଠାରୁ ବଳି ଅପମାନଜନକ କଥା କିଛି ନାହିଁ ବୋଲି ଲେଖି ଅରୁଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ଆକ୍ଷେପ ସହ ନୂଆପଡ଼ାର ନୋଚାଲାଖିର ଯନ୍ତ୍ରଣାକୁ ଅବତାରଣା କରି ନବୀନ ଶାସନର 24 ବର୍ଷର ବିକାଶର ଗୁମରକୁ ପଦାରେ ପକାଇଥିବା ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ପୀଡ଼ା ବହିରେ ଅରୁଣ ଉଲ୍ଲେଖ କରିଛନ୍ତି, ସହରୀ ସଭ୍ୟତାରେ କଥା କଥାରେ କହନ୍ତି, ମୋତେ ଭଲରେ ଓଡ଼ିଆ ପଢ଼ି ଆସେନି, ଲେଖି ଆସେନି। ଏହାଠାରୁ ବଳି ଅଧିକା କ'ଣ ଅପମାନଜନକ କଥା ହୋଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେନା, କାରଣ ସେମାନେ ଉଚ୍ଚ ସୋପାନର ମଣିଷ। ଏ କଥା ଲେଖିବା ବେଳେ ସେ ଯେଉଁମାନେ ଓଡ଼ିଆ ହୋଇ ଶାସନ ଗାଦିରେ ରହି ବି ଓଡ଼ିଆତ୍ୱକୁ ଆପଣାଇ ପାରୁନାହାନ୍ତି, ସେମାନଙ୍କ ଆଡ଼କୁ ତେର୍ଛା ବାଣ ମାରିଛନ୍ତି ଅରୁଣ। ଏହାସହ ଭୋଟରଙ୍କୁ ରାଜନୈତିକ ଦଳମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ତା ଉପରେ ନିୟନ୍ତ୍ରଣ ଅଛି କି ବୋଲି ପ୍ରଶ୍ନ ପଚାରିଛନ୍ତି ଅରୁଣ। 1950ରୁ 1975 ପର୍ଯ୍ୟନ୍ତ ନୂଆ ଶାସନ ଧୀରେ ଧୀରେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଥିଲା। 1975ରୁ 2000 ମସିହା ପର୍ଯ୍ୟନ୍ତ ତଳୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ବ୍ୟାପିଲା। ଆଉ 2000ରୁ 2025 ମଧ୍ୟରେ ଦୁର୍ନୀତି ଅସ୍ତମିଜାଗତ ହୋଇଯାଇଥିଲା ବୋଲି ଲେଖିଛନ୍ତି ଅରୁଣ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ, 2000ରୁ 2025 ଭିତରେ ଯେଉଁମାନେ ଶାସନରେ ଥିଲେ, ସେମାନେ କିଭଳି ଦୁର୍ନୀତିକୁ ଅସ୍ଥି ମିଜାଗତ କରିବାକୁ ସୁଯୋଗ ଦେଲେ, ତାକୁ ନେଇ ଅରୁଣଙ୍କ ମନ ଆନ୍ଦୋଳିତ ହୋଇଛି ବୋଲି ଉଲ୍ଲେଖ କରିଛନ୍ତି। ତେବେ ତାଙ୍କର ଏଭଳି ଲେଖାକୁ ନେଇ ବିଜେଡ଼ିରେ ସୃଷ୍ଟି ହୋଇଛି କମ୍ପନ। ଏବେ ସାଧାରଣରେ କୁହାଯାଉଛି, ନିଲମ୍ବିତ ଅରବିନ୍ଦ ମହାପାତ୍ରଙ୍କ ବିବାଦକୁ ଥମାଇବାକୁ କଳିକେଶ ଉତ୍ତରାଧିକାରୀ ଚର୍ଚ୍ଚା ସୃଷ୍ଟି ହେଲା। ଏବେ ଅରୁଣଙ୍କ ପୀଡ଼ାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ମ୍ୟାନେଜ କରିବାକୁ ବିଜେଡି କେଉଁ ପଦକ୍ଷେପ ନେବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।